ପୋଲିସ ବାବୁ ଯିବେ ଜେଲ୍। ଏହି କାରରେ ବସି ଫେରୁଥିଲେ, ଭାବିଥିଲେ ଖସି ପଳାଇବେ, ହେଲେ ଉତୁରିଗଲା ପୋଲିସ ବାବୁଙ୍କ ମଜା। ଚାକିରି ଖଣ୍ଡେ ପାଇ କଳା କାରନାମାରେ ଲିପ୍ତ ଥିଲେ, ଉପୁରି ମିଳୁଥିଲା ଲକ୍ଷ ଲକ୍ଷ ଟଙ୍କା, ହେଲେ ସବୁ ଏବେ ଫସର ଫାଟିଲା। ଏବେ ସିଧା ଯିବେ ଜେଲ୍। ଆଜ୍ଞା, ଏ ହେଉଛନ୍ତି ବୌଦ୍ଧ ପୋଲିସ ବିଭାଗ ଅଧୀନରେ କାର୍ଯ୍ୟରତ ଜଣେ ଡିଭିଏଫ୍ ଯବାନ। ଆଜି ତାଙ୍କ ପାଇଁ ଖାକି ବର୍ଦ୍ଦିରେ ଲାଗିଛି ଦାଗ। ତାଙ୍କ କାରରୁ ମିଳିଛି ପୁଳା ପୁଳା ଗଞ୍ଜେଇ। କାର ଭିତରେ ଯେତେ ଖୋଜା ହେଉଥିଲା, ସେତିକି ମିଳୁଥିଲା ଗଞ୍ଜେଇ। ସୂଚନା ଅନୁସାରେ, ବୌଦ୍ଧ ଥାନା ଅନ୍ତର୍ଗତ ଦେବଗଡ଼ ଗ୍ରାମ ନିକଟରୁ ଗତକାଲି ରାତିରେ ଏକ କାରରେ ଚୋରା ଚାଲାଣ ହେଉଥିବା 58 କେଜି ଗଞ୍ଜେଇ ସହ ଜଣେ ପୋଲିସ ଯବାନଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଯବାନ ଜଣକ ନିଜେ କାର ଚଳାଇ ଏହି ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଛି ଅବକାରୀ ଟିମ୍। ବିଶ୍ୱସ୍ତ ସୂତ୍ରରୁ ଗଞ୍ଜେଇ ଚୋରାଚାଲାଣ ହେବାକୁ ଥିବା ସୂଚନା ପାଇ ବୌଦ୍ଧ ପୋଲିସ, ଅବକାରୀ ବିଭାଗ ଓ ଆଞ୍ଚଳିକ ପରିବହନ ବିଭାଗ ସମନ୍ୱୟରେ ଗଠିତ ଏକ ଟିମ୍ ଲାଣ୍ଡିବନ୍ଧ ଗ୍ରାମ ନିକଟରେ ଛକି ରହିଥିଲେ। ସେହି ବାଟ ଦେଇ ଯାଉଥିବା ଡିଭିଏଫ୍ ଯବାନଙ୍କ କାରକୁ ପିଛା କରି ଦେବଗଡ଼ ଗାଁ ନିକଟରେ ଧରିଥିଲେ। ତାଙ୍କ କାର ତଲାସି କରିବାରୁ ସେଥିରୁ 58 କେଜି 300 ଗ୍ରାମ ଗଞ୍ଜେଇ ବାହାରିଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 5,83,000 ହେବ ବୋଲି ଜଣାପଡ଼ିଛି। ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ତେବେ କିଛି ମାସ ତଳେ ଗଞ୍ଜେଇ ଚୋରାଚାଲାଣରେ ଦୁଇ ତିନି ଜଣ ଡିଭିଏଫ୍ ଯବାନଙ୍କୁ ଧରିଥିଲା ଭିଜିଲାନ୍ସ ବିଭାଗ। ତଥାପି ଏଭଳି ଘଟଣା ସାମ୍ନାକୁ ଆସିବା ପୋଲିସ ବିଭାଗର ବିଶ୍ୱାସନୀୟତା ଉପରେ ପ୍ରଶ୍ନ ଉଠିଛି। ଏହି କଳା କାରନାମା ପଛରେ କାଳେ ବଡ଼ବଡ଼ିଆଙ୍କ ସମ୍ପୃକ୍ତ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ପୋଲିସ କେବେ ସେହି ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଧରିବାରେ ସଫଳ ହେଉଛି, ତାକୁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।